ଆରେ ଭାବନା ଆମକୁ ବୋକା, ଟୋକା ଆମେ ପୁରା ଚୋଖା, ମାରିବୁ ଚଉକା ଛକା, ଆମେ ଖେଳୁଆଡ଼ ପକା। କଟକର ଦହିବରା, କଟକର ଭାଇଚାରା, କଟକର ଦହିବରା, କଟକର ଭାଇଚାରା। ଆରେ କଟକୀ ମଶା ଆଗରେ ସବୁ ତ ଫିକା, ଆମେ ରେ କଟକୀ ଟୋକା, ଆମେ ରେ କଟକୀ ଟୋକା। କଟକ ହେଉଛି ଆମର ପରିଚୟ, କଟକ ଆମର ଗର୍ବ। ତେଣୁ କଟକକୁ ଏକ ସମୃଦ୍ଧ ଆଉ ବିକାଶ କଟକ କରିବା ପାଇଁ ଆମେ ସଦା ସର୍ବଦା ଚେଷ୍ଟା କରିବୁ।
ଭାଇ, କଟିକି କଟିକି ମିଲା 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 ହାତ ମିଲା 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 ହାତ ମିଲା ମିଲା। ଘର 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 ଘର।
ଘର ଆମର ଲାଲବାଗ ଯେ, ତମେ କିଏ କହିଲ?
ଲାଲବାଗ ମାନେ ବାରବାଟୀ କଟକ। ମାଇସେଲ ମହାନଦୀ ବିହାର, କଟକ ଚୌଦ୍ୱାର। ମୁଁ ପ୍ରସିଦ୍ଧ ବିଶ୍ୱାଳ। ବିଶ୍ୱାଳ ବାବୁଙ୍କ ଚେଲା। ଭାଇ ଆମର ସବୁଥିରେ ଧୁରନ୍ଧର। ଭାଇଙ୍କ ପାଇଁ ଗୋଟା କରତାଳି ଜୋରଦାର।
ବୁଝିଲ, ତମେ ତାହେଲେ ବିଶ୍ୱାଳ ବାବୁଙ୍କ ଚେଲା ନାଇଁ? ହେଲେ ଆମେ ହେଲୁ ନସିମ ବାବୁଙ୍କ ଚେଲା। ଆଉ ତମେ ଯୋଉ କହିଲ ତମ ଭାଇ ଧୁରନ୍ଧର, ଆମ ଭାଇ କ'ଣ ନାକରା? ଆମ ଭାଇ ହଉଛନ୍ତି ଖୁବ ପାରିବାର, ବୁଝିଲ? ଆଉ ଓଡ଼ିଶା ଜନତା କଂଗ୍ରେସ ହଉଛି ବ୍ରାଣ୍ଡ ଆମର। ତମେ କ'ଣ ଭାବୁଛ ଆମକୁ? ହଁ।
ଆରେ ନିଜ ଭରସା ଏବେ ନିଜେ ଠିକ କର, ତାପରେ ଜନତାଙ୍କ ଭରସା ଜିତିବ।
କ'ଣ ନିଜ ଭରସା? ତମେ ବିଲକୁଲ ଜାଣୁନ ବୋଧେ। ଆଉ ତମେ ସେଦିନ ଦେଖିଲନି ଆମ ପାର୍ଟି ଯୋଉଦିନ ଇନାଗୁରେସନ ହେଲା, ପ୍ରଦର୍ଶନୀ ପଡ଼ିଆରେ କେମିତି ହଜାର ହଜାର ଲୋକ ଆମ ଭାଇଙ୍କ ଭରସା କରିକି ଆସି ସବୁ ଏକାଠି ହେଇଥିଲେ। ତମେ ଖାଲି ଦେଖ, ଆଗକୁ ପଞ୍ଚାୟତ ଇଲେକ୍ସନ ଆଉଛି, ତାପରେ ଜେନେରାଲ ଇଲେକ୍ସନ ହବ, ଆମେ ଆଗକୁ କେମିତି ଖେଳ କରୁଛୁ ତମେ ଖାଲି ଦେଖ।
ଆରେ ବାବୁ, ତମ ଭାଇ ହେଲେ ଜଣେ ବହିଷ୍କୃତ ନେତା। ଆଉ ବହିଷ୍କୃତ ନେତାଙ୍କୁ କ'ଣ ଜନତା ଭରସା କରିବେ?
କ'ଣ ଆମ ଭାଇ ବହିଷ୍କୃତ ନେତା? ଆମ ଭାଇ କଂଗ୍ରେସରୁ ବହିଷ୍କାର ହେଇଛନ୍ତି ଆମେ ମାନୁଛୁ। ଆଉ ତମ ଭାଇ କ'ଣ? ଆମ ଭାଇ ତ ହେଲେ ଟିକେ ଆଗରୁ ବହିଷ୍କାର ହେଲେଣି, ହେଲେ ତମ ଭାଇ ପ୍ରାୟ ଏବେ ରିସେଣ୍ଟ ବହିଷ୍କାର ହେଇଛନ୍ତି। ତମେ ପୁଣି କଥା କହୁଛ?
ଆମ ଭାଇକି ବହିଷ୍କାର କରିବାକୁ କାହା ଜିଭରେ ହାଡ଼ ଅଛି?
କାହିଁକି?
କାହା ଜିଭରେ ହାଡ଼ ଅଛି?
କ'ଣ ତମ ଭାଇ ଏବେ ବହିଷ୍କୃତ ହେଇନାହାନ୍ତି କି?
ଆରେ ଆମ ଭାଇ ହେଲେ ଜଣେ ସ୍ୱଚ୍ଛ ନିର୍ମଳ ଲୋକ। ସିଏ ଅଳିଆକୁ ଯାଆନ୍ତି ନାହିଁ କି କାଦୁଅରେ ଗୋଡ଼ ଭର୍ତ୍ତି କରନ୍ତି ନାହିଁ କି ଗୋଡ଼ ଧୁଅନ୍ତି ନାହିଁ। ବିଜେଡି ଦଳରେ ଯାହା ସବୁ ଅଳିଆ ଲାଗିଲା, ସିଏ ଭାଇଙ୍କ ଦେହରେ ଗଲାନି। ଆଉ ସିଏ ତେଣୁକରି ସେଗୁଡ଼ାକ ସବୁ ଗାଳି ଦେଇଗଲେ। ବିଜେଡି ବାଲାଙ୍କ ଦେହରେ ଗଲାନି। ଆରେ ଯିଏ ଏକଥା କହୁଛି, ଭାଇଙ୍କର କ'ଣ ଇଚ୍ଛା ଥିଲା ସେ ଦଳରେ ରହିବାକୁ?
ଆଉ?
ଭାଇ ଚାହୁଁ ନଥିଲେ ସେ ଦଳରେ ରହିବାକୁ। ଠିକ ବେଳକୁ ବିଲେଇ କପାଳକୁ ଶିକା ଛିଣ୍ଡିଲା, ଭାଇକି ସେ ବହିଷ୍କୃତ କରିଦେଲେ।
ଇଏ ଭାଇ ବୁଝିଲ, ଆମ ବେନିଜନେ ସମଦଶା। ତମ ଭାଇ ବି ଦଳ ବିରୋଧୀ କାମ କରିକି ଦଳରୁ ବହିଷ୍କାର ହେଇଛନ୍ତି, ଆମ ଭାଇ ବି ଦଳ ବିରୋଧୀ କାମ କରିକି ଦଳରୁ ବହିଷ୍କାର ହେଇଛନ୍ତି। ତେଣୁ ପୁରା ସେମ୍ ଟୁ ସେମ୍ ନା ନାଇଁ? ଏବେ ତମ ଭାଇଙ୍କ ପୁଅ ରାଜ୍ୟସଭା ଇଲେକ୍ସନରେ କ୍ରସ୍ ଭୋଟିଂ କରିକି ଦଳରୁ ବାହାରିଛନ୍ତି। ଆମ ଭାଇଙ୍କ ଝିଅ ମାନେ ଆମ ଝିଆରୀ, ସିଏ ବି ରାଜ୍ୟସଭା ଇଲେକ୍ସନରେ କ୍ରସ୍ ଭୋଟିଂ କରିକି ଦଳରୁ ବାହାରିଛନ୍ତି। ତେଣୁ ସେମ୍ ସେମ୍ ଘଟଣା। ଆମେ କାହିଁକି ଆମ ନିଜ ଭିତରେ ଘଣ୍ଟାଘଣ୍ଟି ହେଇକି ଗୁହକୁ ମୁହଁକୁ ମାରିବା କହିଲ? ଛାଡ଼ ଛାଡ଼ ସେ କଥା।
ତା ବୋଲି ତମ ଭାଇ ଯାହା ଆମ ଭାଇ ସେଇଆ କ'ଣ ସେଇଆ?
ନା, କୁଆଡ଼ୁ ହବ? ତମ ଭାଇ ଯୋଉ ଭଳିଆ ରଙ୍ଗ ବଦଳଉଛନ୍ତି, ଆମ ଭାଇ କ'ଣ ସେଭଳିଆ ରଙ୍ଗ ବଦଳେଇ ପାରିବେ? ଆମ ଭାଇଙ୍କ ଦେହରୁ କଂଗ୍ରେସ ରଙ୍ଗ ଛାଡ଼ି ଯାଇଛି, ତେଣୁ ସିଏ ନିଜ ଦେହରେ ବର୍ତ୍ତମାନ ଲଗାଇବା ପାଇଁ ନିଜେ ରଙ୍ଗ ତିଆରି କରୁଛନ୍ତି। ହେଲେ ତମ ଭାଇ କେତେବେଳେ ଧଳା ପିନ୍ଧି ଦଉନ୍ତି, କେତେବେଳେ ଖଇରିଆ ପିନ୍ଧି ଦଉନ୍ତି, ଏବେ କ'ଣ ପୁଣି ଧଳା ରଙ୍ଗରେ ନଟର ପଟର ହେଲେ କ'ଣ? ଏଗୁଡ଼ା ସବୁ କହିଲ?
ଆରେ ଆମ ଭାଇ ହେଲେ ଜଣେ ରଙ୍ଗପ୍ରେମୀ ଲୋକ, ରଙ୍ଗିଲା ଲୋକ, ସେ ରଙ୍ଗକୁ ଭଲ ପାଆନ୍ତି। ତେଣୁକରି ସେ ପାଣିପାଗ ଦେଖିକି ରଙ୍ଗକୁ ବଦଳାନ୍ତି।
ହଁ, ରଙ୍ଗକୁ ବଦଳାନ୍ତି ନା ଆତ୍ମଶୁଦ୍ଧି କରନ୍ତି? ହୟୋ, ଯେତେବେଳେ ବିଜେଡି ଦଳରେ ତମ ଭାଇ ଥିଲେ, କାହିଁ ଦିନେ କାଳ ତ କୋଉଠି ନେଳିଆ ସାର୍ଟ ଖଣ୍ଡେ ପିନ୍ଧିବାର ଆମେ ଦେଖିନୁ, ସେଇ ଧଳା ସାର୍ଟ ପିନ୍ଧୁଥିଲେ। I ଯେମିତି ଡାକ୍ତରଖାନା ଆଡ଼େ ବୁଲି ଆଇଲେ, ସେମିତି କ'ଣ ଧଳାକୁ ପରିତ୍ୟାଗ କରିକି ଖଇରିଆ ପିନ୍ଧିଲେ? କ'ଣ ତା ଅର୍ଥ କ'ଣ? ତା ମାନେ କ'ଣ ସେ ଚିହ୍ନିବାକୁ ଚାହୁଁଥିଲେ ଇଏ ଡାକ୍ତରଖାନା ଫେରନ୍ତା?
ଆରେ ଭାଇ, ମୁଁ ବାରମ୍ବାର କହିଛି ଆମ ଭାଇ ରଙ୍ଗକୁ ଭଲ ପାଇବା ଲୋକ। ଯେହେତୁ ସେ ରଙ୍ଗକୁ ଭଲ ପାଆନ୍ତି, ସିଏ ଧଳାରେ ଦାଗ ଲଗେଇବାକୁ ସେ ମୋଟେ ଭଲ ପାଆନ୍ତିନି।
ଆଚ୍ଛା ଆଚ୍ଛା।
ଯେତେବେଳେ ଡାକ୍ତରଖାନା ଗଲେ, କାହିଁକି ଧଳାରେ ହଉଛି ଦାଗ ଲାଗିବ, ତେଣୁକରି ସିଏ ହଉଛି ଖଇରିଆ କରିଦେଲେ। ଖଇରିଆ ରଙ୍ଗରେ ଯେତେ ଦାଗ ଲାଗିଲେ ବି ଜଣା ପଡ଼ିବନି। ତେଣୁକରି ଏବେ ଭାଇ ପୁରା ଧଳା।
ଏବେ ଭାଇ ପୁତୁରା ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଠିଆ ହେଇକି ଫଟୋ ଉଠେଇଲାଣି, ଭାଇ ଆମର ଦୃଢ ନିଶ୍ଚିନ୍ତ ଯେ ଆଉ ଇଏ ଧଳାରେ ସିବିଆଇ କି ଇଡି ଦାଗ ଲାଗିବ ନାହିଁ।
ହଁ, ହଁ, କଣ? ହଁ, ହଁ।
ଭାଇ ଧଳା ହେଇଗଲେ, ଆମ ମାନଙ୍କୁ ବି ଧଳା କରିଦେଲେ।
ଓ, ଭାଇ ତମର ପୁରା ବୁଦ୍ଧିଆ ଲୋକ ଆଉ, ବୁଝିଲ? ଭାଇ ଜାଣିନ୍ତି ଧଳା ରଙ୍ଗଟା ନିର୍ଦ୍ୱନ୍ଦ୍ୱରେ ସବୁ ରଙ୍ଗରେ ମିଶି ଯାଇପାରିବ। ଭାଇ ସେଇଥିପାଇଁ ନିଜେ ଧଳା ରଙ୍ଗ ପିନ୍ଧିଛନ୍ତି ଆଉ ତମକୁ ଧଳା ରଙ୍ଗ ପିନ୍ଧେଇଛନ୍ତି। ହେଲେ ଆମେ ତ ଜାଣିଛୁ, ୱାସିଂ ମେସିନରେ ପଶିଗଲେ ସବୁ ରଙ୍ଗ ଛାଡ଼ିଯିବ ଆଉ।
ସେତିକି ନୁହଁ।
ଆଉ କଣ?
ଏଇ ନିକଟ ଭବିଷ୍ୟତରେ ଗେରୁଆ ସାଥିରେ ପା ଧଳାଟା ମିଶି ଯାଇଥିଲା।
ହାଁ?
ଆରେ ଇଏ ଓଏମପି ଛକରେ ଭାଇ ଆମର ମୁଖ୍ୟମନ୍ତ୍ରୀଙ୍କୁ ଯୋଉ ଭଳିଆ ହାଇ ଲେଭେଲ ସ୍ୱାଗତ କଲେ, ଆମେ ତ ପୁରା ଦୃଢ ନିଶ୍ଚିତ ହେଇଯାଇଥିଲୁ ଯେ କାମ ସରିଗଲା, ମିଶି ଗଲୁ।
କୋଉଦିନ?
ଟିକେ ଟିକେ ରହିଗଲା ଆଉ।
କଣ ହେଲା? କଣ ଅସୁବିଧା?
ହେଇପାରିଲାନି ଆଉ। ତାପରେ ଭାବିଥିଲୁ ଅକ୍ଷି ତୃତୀୟାରେ ସବୁ ହଉଛି ଶୁଭ ଅନୁକୂଳ ହୁଏ, ସେଦିନ ହେଇଯିବ।
ହଁ, ହଁ।
ଆଉ ପୁତୁରାଟା ଆମର ବହୁତ ଚେଷ୍ଟା କଲା। ମୁଖ୍ୟମନ୍ତ୍ରୀ ପାଖରେ ଖାଲି ତ ମିଶିକିରି ଫଟୋଟା ଉଠେଇ ଦେଇଥିଲେ କଥା ସରିଥିଲା ଆଉ।
ହେଲାନି?
ନା।
କଣ ହେଲା ଅସୁବିଧା?
ପୁତୁରା ବହୁ ଚେଷ୍ଟା କଲା, ବହୁ ଉହୁଙ୍କିକି ଫଟୋ ଉଠେଇକି ଚେଷ୍ଟା କଲା, ହେଲାନି ଆଉ। ଟିକେ ଟିକେ କରି ଅଟକି ଗଲା। କିନ୍ତୁ ଆମର ଦୃଢ ବିଶ୍ୱାସ ଅଛି, ଏଇ ନିକଟ ଭବିଷ୍ୟତରେ ଧଳା ସାଥିରେ ଗେରୁଆ ମିଶିକିରି ଗୋଟେ ନୂଆ ରଙ୍ଗ କଣ ତିଆରି ହବ।
ହଉ, ରଙ୍ଗ କର କର କର। ଯଦି ଏମିତି ତମେ ରଙ୍ଗ ବଦଳେଇବ, ତାହେଲେ ଆଗକୁ ଲୋକ ତମକୁ ହରରଙ୍ଗୀ ବୋଲି କହିବେ। କିନ୍ତୁ ଆମର ଯୋଉ ଧଳା ଆଗରୁ ଥିଲା, ଏବେ ସେଇ ଧଳା। ବା ଧଳା ରଙ୍ଗ ହେଉଛି ଶାନ୍ତି ଆଉ ମୈତ୍ରୀର ପ୍ରତୀକ। ସେଇଥିପାଇଁ ଭାଇ ଆମର ପୁରା ଫିନ୍ ଫିନ୍ ଧଳା ଡ୍ରେସ୍ ପିନ୍ଧିକି ସବୁବେଳେ ବୁଲୁଛନ୍ତି। ଆଗକୁ ଆମେ ବି ଘରେ ଘରେ ସବୁ ଧଳା ଡ୍ରେସ୍ ପିନ୍ଧେଇବୁ।
ସେଇଥିପାଇଁକା ତମ ଭାଇ ହଉଛନ୍ତି ଥରେ ଏମଏଲଏ।
କ'ଣ ତୋର ଏମଏଲଏ?
ଆରେ, ରାଜନୀତିରେ ରଙ୍ଗ ବଦଳିବା ଗୋଟେ ପ୍ରକ୍ରିୟା। ଯିଏ ଯେତେ ରଙ୍ଗ ବଦଳେଇ ପାଇଲା, ସିଏ ସେତେ ବଡ଼ ନେତା ଆଉ ସେତେ ଭାଇରାଲ ନେତା। ଏବେ ଦିନେ ମୁଁ ପେପରରେ ପଢୁଥିଲି।
କଣ?
ସେଟା କୋଉ ଦେଶ, ସେଟା ମୋର ଭଲକରି ମନେ ପଡୁନି।
କ'ଣ ହେଲା?
ସେଠି ସେମାନେ ଗୋଟେ ଫାଇନାଲ କରିଛନ୍ତି, ଗୋଟେ କମ୍ପିଟିସନ କରିବେ।
କି କମ୍ପିଟିସନ?
ଆରେ, ସିଏ ଯୋଉ ଲୋକ ରଙ୍ଗ ବଦଳାଇବା ଏଣ୍ଡୁଅକୁ ହରେଇ ଦବ, ସିଏ ସେ ଦେଶର ଡାଇରେକ୍ଟ ପ୍ରଧାନମନ୍ତ୍ରୀ ହବ।
ଓହୋ ହୋ।
ରଙ୍ଗର ଗୁରୁତ୍ୱ ନାହିଁ କଣ କହୁଛ? ଆଁ? ଯେତେବେଳେ ବିଜେଡି ବାଲା ସରକାରକୁ ଆସିଲେ, ଚୁଲି ଚାଳ ଘର ଦ୍ୱାର ସବୁ ହଉଛି ନେଳିଆ ନେଳିଆ କରିଦେଲେ।
ହଁ, ସବୁଜିଆ କରିଦେଇଥିଲେ।
ଆଉ ଯେତେବେଳେ ହଉଛି ବିଜେପି ବାଲା ଆସିଲେ, ସେ ନେଳିଆ ସବୁଜିଆ ଉପରେ ସବୁ ଗେରୁଆ କରିଦେଲେ। ଯିଏ ଯେତେ ରଙ୍ଗ ବଦଳେଇବ, ସିଏ ସେତେ ଭଲ ନେତା ହବ। ଆଉ ଆମ ଭାଇ ଯଦି ସରକାରକୁ ଆସିଗଲେ, ଚାରିଆଡ଼େ ପୁରା ଧଳା କରିଦେବେ।
ହଁ ହଁ ତମେ ଶୋଇକି ଦିନରେ ସପନ ଦେଖୁତା, ତମ ଭାଇ ସରକାରକୁ ଆସିବେ, ତମେ ସବୁ ତାଡ଼ି ପକାଇବ। ବୁଝିଲ ଭାଇ? ତମେ ଯାହା ବଦଳଉଛ ବଦଳା, ଯେତେ ରଙ୍ଗ ବଦଳଉଛ ବଦଳା, ହେଲେ କଟକର ପରିଚୟ ଯୋଉ ଦହିବରା ଆଉ ଯୋଉ ଭାଇଚାରା ଆଉ ଯୋଉ ତାରକସି କାମ, ତାକୁ ଯେମିତି ବଦଳେଇବାକୁ ଚେଷ୍ଟା କରିବନି। ଆଉ ତାକୁ ଯଦି ବଦଳେଇବାକୁ ଚେଷ୍ଟା କଲ, ଲୋକ ତମ ରଙ୍ଗ ଛଡ଼େଇ ଦେବେ।